ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କୁହାଯାଉଛି ନଭେମ୍ବର ମାସରେ ଆଗୁଆ ନିର୍ବାଚନ ହେଇପାରେ, ରାଜନୈତିକ ମହଲର ଚର୍ଚ୍ଚା ଅଟେ। କିଏ ବିଧାନସଭା ସିଟ୍ ଉପରେ ତ କିଏ ଲୋକସଭା ସିଟ୍ ଉପରେ ନିଜର ଫୋକସ୍ ଆରମ୍ଭ କରିଦେଇଛନ୍ତି ଏବଂ ରାଜନୈତିକ ମହଲରେ ଏଇଆ ବି ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସାଂସଦ ସିଟ୍ ଏବଂ ବିଜୁ ଜନତା ଦଳର ବିଧାନସଭା ସିଟ୍, କିନ୍ତୁ ବିଜୁ ଜନତା ଦଳ ଲୋକସଭା ସିଟ୍ ଉପରେ ଫୋକସ୍ କରିବା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଆମର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଅପରାଜିତାଙ୍କୁ ଶ୍ରୀମୟୀ ଚେକ୍ ଦେବେ। ଏ କଥା ମୁଁ କାହିଁକି କହୁଛି? କାରଣ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ 2019ରେ ବିଜୟ ଲାଭ କରିଥିଲେ, ସେହି ସମୟରେ ବିଜୁ ଜନତା ଦଳକୁ ଭୁବନେଶ୍ୱରରେ ଗୋଟିଏ ଶକ୍ତ ଧକ୍କା ଲାଗିଥିଲା ବୋଲି କୁହାଯାଇଛି ଏବଂ ଲୋକସଭା ସିଟ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ଶ୍ରୀମୟୀ ମିଶ୍ରଙ୍କୁ ଦିଆଯାଇଛି, ଯିଏକି ଭୁବନେଶ୍ୱର ଉପରେ ଫୋକସ୍ କରିବେ। କୁହାଯାଉଛି ଯେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଲୋକସଭା ସିଟ୍ ପାଇଁ ପର୍ଯ୍ୟବେକ୍ଷକକୁ ରଖାଯାଇଛି ଏବଂ ପର୍ଯ୍ୟବେକ୍ଷକମାନେ ସିଧା ସିଧା ଏସବୁ କଥାର ବିଶ୍ଳେଷଣ କରିବେ ଏବଂ ଏହି ସିଟ୍ ଉପରେ ନଜର ରଖିବେ, କେମିତି ବିଜୁ ଜନତା ଦଳ ଏହି ସ୍ଥାନରେ ଭଲ ଭଲ ଭୋଟ ପାଇପାରିବ ତାକୁ ନେଇ ବିଭିନ୍ନ ପ୍ରକାରର କଥା କରିବେ। ଏହି ସମୟରେ ବିଜୁ ଜନତା ଦଳ ବିଭିନ୍ନ ଲୋକସଭା ସିଟ୍ ଉପରେ ଫୋକସ୍ କରିବା ଆରମ୍ଭ କରିଦେଇଛି। ଏହି ସମୟରେ ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁର ଏବଂ ଭୁବନେଶ୍ୱର ଉପରେ ବିଜୁ ଜନତା ଦଳର ଆଖି ରହିଛି ଏବଂ ଏହି ସ୍ଥାନରେ ବିଭିନ୍ନ ପ୍ରକାର ଦାୟିତ୍ୱ ବିଭିନ୍ନ ନେତାଙ୍କୁ ଦିଆଯାଇଛି। ଏହି ନେତାମାନେ ଏହି ଦାୟିତ୍ୱକୁ କେମିତି ତୁଲାଇବେ ଏବଂ ବିଜୁ ଜନତା ଦଳକୁ ସଫଳତା ଦେଇପାରିବେ କି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଅଟେ। ଏହାରି ମଧ୍ୟରେ ଶ୍ରୀମୟୀ ମିଶ୍ର, ସୁଶାନ୍ତ ରାଉତ ଏବଂ ମାନସ ମଙ୍ଗରାଜକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ବିଜୁ ଜନତା ଦଳର ଲୋକସଭା ଟେନସନକୁ ନେଇ ରଣନୀତି ଉପରେ ମଧ୍ୟ ଆଲୋଚନା ଚାଲିଛି। ନିର୍ବାଚନ ପାଇଁ ବିଜେଡି ସମରସଜ୍ଜା କରିବା ଆରମ୍ଭ କରିଦେଲାଣି। ପ୍ରଥମ ଥର ପାଇଁ ଫୋକସରେ ସଂସଦୀୟ କ୍ଷେତ୍ର ରହିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦିଷ୍ଟ ଭାବରେ ସଂସଦୀୟ କ୍ଷେତ୍ରକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ ବୋଲି କୁହାଯାଉଛି। ଏହି କ୍ରମରେ ଭୁବନେଶ୍ୱର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ ନେଇ। ଜଣେ ମହିଳା ଚେହେରା ଭାବରେ ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ବିରୋଧୀ ରଣନୀତି ତିଆରି କରିବେ ଶ୍ରୀମୟୀ ବୋଲି କୁହାଯାଉଛି। ଯୁବ ଓ ମହିଳା ଚେହେରା ଭାବରେ ହୁଏତ ଦଳ ତାଙ୍କୁ ଆଗକୁ ଆଣିଥାଇପାରେ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଅଛନ୍ତି ଶ୍ରୀମୟୀ ମିଶ୍ର। ପୂର୍ବରୁ ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ଓଟିଡିସିର ଅଧ୍ୟକ୍ଷା ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଶ୍ରୀମୟୀ ମିଶ୍ର। ମହିଳା ବିକାଶ ସମବାୟ ନିଗମର ଅଧ୍ୟକ୍ଷା ରହିବା ସହ ମିଶନ ଶକ୍ତି ସହିତ ମଧ୍ୟ ଜଡ଼ିତ ରହି ଆସିଛନ୍ତି ଶ୍ରୀମୟୀ ମିଶ୍ର। ସାରା ରାଜ୍ୟରେ ନବୀନ ହାୱା ସତ୍ତ୍ୱେ 2019ରେ ଭୁବନେଶ୍ୱର ଲୋକସଭା ଆସନଟିକୁ ହାତେଇ ନେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବହୁ ଭୋଟରେ ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ। ଦଳକୁ ଜିତାଇବାରେ ପ୍ରଶାସକରୁ ରାଜନେତା ବନିଥିବା ଅପରାଜିତାଙ୍କ ଲୋକପ୍ରିୟତା ହିଁ ପ୍ରମୁଖ ଭୂମିକା ନେଇଥିବା ଚର୍ଚ୍ଚା ସବୁବେଳେ ହୋଇଥାଏ ଏବଂ ରାଜନୈତିକ ବିଶେଷଜ୍ଞ ମଧ୍ୟ ଏ ମତ ଦିଅନ୍ତି। ପ୍ରସଙ୍ଗ ଭିତ୍ତିରେ ବାରମ୍ବାର ଟାର୍ଗେଟ କରି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇ ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଗାମୀ ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ଅପରାଜିତାଙ୍କ ବାଟ ଓଗାଳିବାକୁ ରଣନୀତି କରୁଛି ବିଜୁ ଜନତା ଦଳ। ତେଣୁ ଶ୍ରୀମୟୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଦଳ ତାଙ୍କୁ ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ବ୍ରହ୍ମପୁର ବିଜେଡି ରାଜନୀତି ଗୋଳିଆ ହୋଇପଡ଼ିଛି ବୋଲି କୁହାଯାଉଛି। ତେଣୁ ନେତୃତ୍ୱ ସଙ୍କଟ ଥିବାବେଳେ ରାଜ୍ୟସଭା ସାଂସଦ ତଥା ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କୁ ମଧ୍ୟ ବ୍ରହ୍ମପୁରର ଦାୟିତ୍ୱ ଦିଆଯାଇଛି। ଏହି ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇ ନୂତନ ରଣନୀତି କରୁଛି ବିଜୁ ଜନତା ଦଳ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ, ସୁଶାନ୍ତ ରାଉତଙ୍କ କଥା ଯେତେବେଳେ କୁହାଯାଉଛି, ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଶ ସକ୍ରିୟ ଥିବାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗାମୀ ନିର୍ବାଚନରେ ସେ ଏଠାରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ରହୁଛି ଏବଂ ଏହି ସମୟରେ ସେଥିପାଇଁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ଢେଙ୍କାନାଳ ଓ ହିନ୍ଦୋଳ ବିଧାନସଭା ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏହି ସମୟରେ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ଲୋକସଭା ସିଟ୍ ଉପରେ ବିଜୁ ଜନତା ଦଳର ଆଖି ପଡ଼ିଛି, କିନ୍ତୁ ଏହି ସମୟରେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ଦାୟିତ୍ୱ, ମାନସ ମଙ୍ଗରାଜଙ୍କୁ ବ୍ରହ୍ମପୁର ଦାୟିତ୍ୱ ଏବଂ ଢେଙ୍କାନାଳ ଦାୟିତ୍ୱରେ ସୁଶାନ୍ତ ରାଉତଙ୍କୁ ପଠାଇବା ପଛରେ କାରଣ କ'ଣ ଥାଇପାରେ ଏବଂ ଏହି ସମୟରେ କେଉଁ ସ୍ଥାନରେ ଦୁର୍ବଳ, କେଉଁ ସ୍ଥାନରେ ସବଳ ଭାବରେ ବିଜୁ ଜନତା ଦଳ ନିଜର ସଫଳତାକୁ ବିଭିନ୍ନ ଭାବରେ ରଖିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହି ସମୟରେ ରାଜନୈତିକ ବିଶେଷଜ୍ଞମାନେ କହିବା ଆରମ୍ଭ କଲେଣି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଛି ଲୁଚାଛପା ଚୁକ୍ତି ହୋଇଛି କି, ଏକଥା ମଧ୍ୟ ବିଭିନ୍ନ ସମୀକ୍ଷକ କହିବା ଆରମ୍ଭ କଲେଣି। ଏହି ସମୟରେ ନିର୍ବାଚନକୁ ଅପେକ୍ଷା ଯେ ନିର୍ବାଚନ କୋଉ କୋଉ ପ୍ରକାରର କାର୍ଯ୍ୟ କରିପାରିବ।